କଟକ ଚୌଦ୍ୱାର ସ୍ଥିତ ମଙ୍ଗୁଳି ଛକ ନିକଟରେ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ବୋଝେଇ ଟ୍ରକ୍ ଗୁଡ଼ିକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବା ସଂଗଠନ ପକ୍ଷରୁ ଅଟକାଇ ଦିଆଯାଇ ପ୍ରତିବାଦ କରାଯାଉଛି। ଫଳରେ NH 16ରେ ଅନେକ ଗୁଡ଼ିଏ ଟ୍ରକ୍ ବର୍ତ୍ତମାନ ଠିଆ ହୋଇ ରହିଛି। ରାଜ୍ୟରେ ଯେଉଁ ଆଳୁ ସଙ୍କଟ ଦେଖାଦେଇଛି, ତାର ପ୍ରମୁଖ କାରଣ ହେଉଛି ପଶ୍ଚିମବଙ୍ଗରୁ ଯେଉଁ ଆଳୁ ରାଜ୍ୟକୁ ଆସୁଥିଲା ତାହା ଆଉ ଆସୁନାହିଁ। ପଶ୍ଚିମବଙ୍ଗର ସରକାର ଯିଏ ରହିଛନ୍ତି, ମମତା ବାନାର୍ଜୀଙ୍କର TMC ସରକାର, ସେ ଓଡ଼ିଶାକୁ ଆଳୁ ଦେବା ପାଇଁ ବା ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନାହାନ୍ତି, ଦାଦାଗିରି ଦେଖାଉଛନ୍ତି, ଯାହାଫଳରେ କି ଓଡ଼ିଶାରେ ଲଗାତାର ମାସେ ଦେଢ଼ ମାସ ହେବ ଆଳୁ ସଙ୍କଟ ଜାରି ରହିଛି। କିନ୍ତୁ ଏହି ଭିତରେ ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି ଯେ ନାଫେଡ୍ ମାଧ୍ୟମରେ 300 ମେଟ୍ରିକ୍ ଟନ୍ ଆଳୁ ଉତ୍ତରପ୍ରଦେଶରୁ ଅଣାଯିବ ଏବଂ ସପ୍ତାହକ ମଧ୍ୟରେ ଏହି ଆଳୁ ବଜାରରେ ଉପଲବ୍ଧ ହେବ ଏବଂ ଯାହା କିଲୋ ପିଛା 30 ଟଙ୍କାରେ ଉପଲବ୍ଧ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଳୁ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ପ୍ରାରମ୍ଭିକ ପରିସ୍ଥିତିରେ ପଶ୍ଚିମବଙ୍ଗର ପୋଲିସ ଓଡ଼ିଶା ପଶ୍ଚିମବଙ୍ଗ ବର୍ଡରରେ ଆଳୁ ଟ୍ରକ୍ ଅଟକାଇ ଦେଇଥିଲା ଏବଂ ଯେତେବେଳେ ଆଳୁ ଦର ଓଡ଼ିଶାରେ ହୁ ହୁ ହୋଇ ବଢ଼ି ଚାଲିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ ନୀତି ଆୟୋଗର ବୈଠକ ପାଇଁ, ସେହି ସମୟରେ ସେ ମମତା ବାନାର୍ଜୀଙ୍କ ସହିତ କଥା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ସମାଧାନର ରାସ୍ତା ବାହାରି ନଥିଲା ଏବଂ ଓଡ଼ିଶାରେ ଆଳୁ ସଙ୍କଟ ଜାରି ରହିଥିଲା। ଓଡ଼ିଶାର ଆଳୁ ସଙ୍କଟ ଦୂର କରିବା ପାଇଁ ୟୁପି ଏବଂ ପଞ୍ଜାବରୁ ଆଳୁ ଆଣିବା ପାଇଁ ସରକାର ଚେଷ୍ଟା କରିଥିଲେ, କିନ୍ତୁ ତଥାପି ଯାହା ଆସି ଆଳୁ ଯେତିକି ପରିମାଣରେ ମାର୍କେଟରେ ପହଞ୍ଚିବା କଥା, ଆପଣ ଆଇଗିଣିଆ ସ୍ଥିତ ଯେଉଁ ଶୀତଳ ଭଣ୍ଡାର ରହିଛି ତା କଥା କୁହନ୍ତୁ, ଜଗତପୁର କଥା କୁହନ୍ତୁ, କିମ୍ବା ଆପଣ ଯେଉଁ ଖାଉଟି ମାର୍କେଟ ବା ଖୁଚୁରା ମାର୍କେଟ କଥା କହିବେ, 1 ନମ୍ବର ପରିବା ମାର୍କେଟ କଥା କୁହନ୍ତୁ କିମ୍ବା ଛତ୍ର ବଜାର କଥା କୁହନ୍ତୁ, ସବୁଠି ଆଳୁ ସଙ୍କଟ ଦେଖାଦେଇଥିଲା। ଏବଂ ବର୍ତ୍ତମାନ ଯାହା ଆଳୁ କିଲୋ ପିଛା ରହିଛି, କେଉଁଠି 40 ଟଙ୍କା, 50 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ ରହିଛି। ପାଖାପାଖି ସବୁ ଜାଗାରେ 50ରୁ 60 ଟଙ୍କା ପର୍ଯ୍ୟନ୍ତ ଆଳୁ ଖୁଚୁରା ବ୍ୟବସାୟୀମାନେ ବିକ୍ରି କରୁଛନ୍ତି, ଯାହା ଖାଉଟିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଠିକ୍ ଏହି ସମୟରେ କଟକର ଚୌଦ୍ୱାର ସ୍ଥିତ ମଙ୍ଗୁଳି ଛକ ନିକଟରେ ବିଭିନ୍ନ ସାମାଜିକ ଯେଉଁ ଅନୁଷ୍ଠାନ ରହିଛି ବା ସାମାଜିକ ସଂଘ ରହିଛି, ସେମାନେ ପ୍ରତିବାଦ କରିଛନ୍ତି ଏବଂ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ପ୍ରତିବାଦ କରୁଛୁ। ଏବଂ ତାର ଯାହା ପ୍ରମୁଖ କାରଣ ରହିଛି, ଯେହେତୁ ଓଡ଼ିଶାର ଆଳୁ ଟ୍ରକ୍କୁ ପଶ୍ଚିମବଙ୍ଗ ଅଟକେଇକି ରଖିଛି, ତେଣୁ ପଶ୍ଚିମବଙ୍ଗକୁ ଖାଦ୍ୟ ବୋଝେଇ ହୋଇ ଯାଉଥିବା ଟ୍ରକ୍ ଗୁଡ଼ିକୁ NH 16ର ମଙ୍ଗୁଳି ଛକ ନିକଟରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅଟକେଇ ଦିଆଯାଇଛି। ପ୍ରତିବାଦ କରାଯାଉଛି ପଶ୍ଚିମବଙ୍ଗର ସରକାରଙ୍କ ବିରୋଧରେ। ଏବଂ ଯାହା ଖବର ରହିଛି ଯେ NH 16 ଯାହା ମଙ୍ଗୁଳି ଛକ ନିକଟରେ ଅନେକ ଗୁଡ଼ିଏ ଗାଡ଼ି ଯାହା ପଶ୍ଚିମବଙ୍ଗକୁ ଯାଉଥିଲା ତାହା ଅଟକି ପଡ଼ିଛି, କିନ୍ତୁ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଚାଲିଛି ଏବଂ ପଶ୍ଚିମବଙ୍ଗର ସରକାରଙ୍କୁ ହୁଏତ ଜବାବ ଦିଆଯାଉଛି ଯେ ଆପଣମାନେ ଯଦି ଆମକୁ ଆଳୁ ନ ଯୋଗାନ୍ତି ବା ଯେଉଁଭଳି ଭାବେ ପଶ୍ଚିମବଙ୍ଗର ପୋଲିସ ଆଳୁ ଆସିବା ପାଇଁ ଦେଉନି ଓଡ଼ିଶାକୁ ଏବଂ ଚୋରା ରାସ୍ତାରେ ଓଡ଼ିଶାକୁ ଆଳୁ ଆସୁଛି। କାଲି ଆମେ ବଜାର ଯାଇଥିଲୁ, କଥା ହେଇଥିଲୁ, ସେ କହିଥିଲେ ଯେ ବିହାର, ବିହାରରୁ ଜାମଶେଦପୁର, ଜାମଶେଦପୁରରୁ ବାଲେଶ୍ୱର, ପୁଣି ବାଲେଶ୍ୱରରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଆଳୁ, କାରଣ ପଶ୍ଚିମବଙ୍ଗର ଯେଉଁ ପୋଲିସ ରହିଛି ସେ ଆଳୁ ଟ୍ରକକୁ ଆସିବା ପାଇଁ ଦେଉନି। ଏବଂ ଖବର ରହିଛି ଯେ ପଶ୍ଚିମବଙ୍ଗରେ ଆଳୁ ପଚିଲା ଭଳି ପରିସ୍ଥିତି ହେଲାଣି, କିନ୍ତୁ ଓଡ଼ିଶାରେ ଆଳୁ ସଙ୍କଟ ଜାରି ରହିଛି। କିନ୍ତୁ ଏଇଭଳି ଗୋଟେ ବୈମାତୃକ ମନୋଭାବ ପୋଷଣ କରିବା ପଶ୍ଚିମବଙ୍ଗର ସରକାରଙ୍କର, ଗୋଟିଏ ଦେଶରେ ରହି ପଡ଼ୋଶୀ ରାଜ୍ୟ ହୋଇ ଏଇଭଳି ଭାବେ ଆଳୁ ନ ଛାଡ଼ିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିନ୍ତୁ ଏହାକୁ ପ୍ରତିବାଦ କରିଛନ୍ତି କିଛି ସାମାଜିକ ସଂଗଠନର କର୍ମକର୍ତ୍ତା। ସେମାନେ ମଙ୍ଗୁଳି ଛକ ନିକଟରେ କଲିକତାକୁ ବା ପଶ୍ଚିମବଙ୍ଗକୁ ଯେଉଁ ଆଳୁ ଯେଉଁ ଗାଡ଼ି ଯାଉଥିଲା, ଖାଦ୍ୟ ବୋଝେଇ ଗାଡ଼ି ଯାଉଥିଲା, ତାକୁ ଅଟକାଇ ଦେଇଛନ୍ତି। ଏବଂ ତାର ପ୍ରମୁଖ କାରଣ ହେଉଛି ଯେ ପଶ୍ଚିମବଙ୍ଗର ସରକାର ଓଡ଼ିଶାକୁ ଆଳୁ ଦେଉନାହାନ୍ତି ଏବଂ ଯେଉଁ ଗାଡ଼ି ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି ତାକୁ ଅଟକାଉଛନ୍ତି, ଜୁଲମ କରୁଛନ୍ତି, ଯାହାଫଳରେ କି ଚୋରାରେ ଓଡ଼ିଶାକୁ ଆଳୁ ଆସୁଛି ଏବଂ ଓଡ଼ିଶା ମାର୍କେଟରେ ଆଳୁ ସଙ୍କଟ ଜାରି ରହିଛି। ଏବଂ ରାଜ୍ୟ ସରକାର କହିଛନ୍ତି ନାଫେଡ୍ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆଳୁ ଆଣିବେ, ପାଖାପାଖି 300 ମେଟ୍ରିକ୍ ଟନ୍ର ଆଳୁ ଆସିବ ଏବଂ ସପ୍ତାହ ଭିତରେ ଓଡ଼ିଶାରୁ ସମ୍ଭବତଃ ଆଳୁ ସଙ୍କଟ ଦୂର ହେବ।